ଯୁଦ୍ଧ। ମହାପରାକ୍ରମୀ ବାଳୀ, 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 ବାଳୀ। ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ। ରେ ନିର୍ବୋଧ ବାଳୀ, ରେ ନିର୍ବୋଧ ସୁଗ୍ରୀବ। ରେ ସୁଗ୍ରୀବ!
ରେ ନିର୍ବୋଧ ସୁଗ୍ରୀବ!
ଆସନ୍ତୁ ଦେଖିବ, ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ। ରେ ନିର୍ବୋଧ ସୁଗ୍ରୀବ, ରେ ନିର୍ବୋଧ ବାଳୀ। ଧୀରେ ଧୀରେ ଧୀରେ। ଅସ ନିର୍ବୋଧ ସୁଗ୍ରୀବ, ରେ ନିର୍ବୋଧ ବାଳୀ। ରେ ରେ ରେ। ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ।
ରେ ନିର୍ବୋଧ ସୁଗ୍ରୀବ, ଯାର ନାମେ ଋଷ୍ୟମୁଖ ଗିରି କକ୍ଷେ ରହିଅଛୁ ଲୁଚି, ତା ସହିତ କେଉଁ ଦମ୍ଭେ କରୁଅଛୁ ଯୁଦ୍ଧ? ପୃଷ୍ଠଭଙ୍ଗ ଦେଇ ବଞ୍ଚିଗଲୁ ରେ ନିର୍ବୋଧ ସୁଗ୍ରୀବ। ନଚେତ ବଜ୍ର ସମ ମୁଷ୍ଟାଘାତେ କ୍ଷତ ଚୂର୍ଣ୍ଣ କରିଥାନ୍ତି ତୋହର ବକ୍ଷକୁ।
ଲକ୍ଷ୍ମଣ, ବାଳିର ସମ୍ମୁଖ ସଂଗ୍ରାମ ହୋଇ ପରାଜିତ।
କପିପତି ଦେଲେ ପୁଷ୍ଟଭଙ୍ଗ।
ଏହି ଅପମାନେ କପିପତି ଦେଇପାରିଲେ ପ୍ରାଣ ବିସର୍ଜନ।
ପ୍ରାଣ ବିସର୍ଜନ।
ହଁ ସଖା, ପ୍ରାଣ ବିସର୍ଜନ। ଜନ୍ମ କାଳୁ ଏ ପର୍ଯ୍ୟନ୍ତ ନ ପାଇଲି ଶାନ୍ତି। ତୁମେ ପ୍ରତିଶ୍ରୁତି ଦେଇ ମଧ୍ୟ କରିଲ ନିରାଶ।
ଯାଅରେ ଲକ୍ଷ୍ମଣ, ବନ୍ୟ ଫୁଲେ ମାଳା ଆଣ ମୋ ନିକଟେ। ସଖା, ତୁମେ ଆଉ ବାଳୀ ଏକଙ୍ଗ ଏକଇ ଗଠନ। ତେଣୁ ଯୁଦ୍ଧଯାତ୍ରା ବେଳେ ବାରି ପାରିଲି ନାହିଁ କିଏ ବାଳୀ କିଏ ଆଉ ସୁଗ୍ରୀବ। ବାଳୀ ଭାବି ତୁମ ବକ୍ଷେ ଯଦି ପ୍ରହାରନ୍ତି ଅସ୍ତ୍ର, ମିତ୍ରଘାତୀ ପାତକରେ ପଡ଼ନ୍ତି ନରକେ। ଏହିବାର ଯାଅ ତୁମେ ବାଳିର ଯୁଦ୍ଧକୁ, ଏଇଥର ତୁମ ଇଚ୍ଛା ହୋଇବ ପୂରଣ।
ସଖା, ତୁମ ଆଦେଶ ଲଙ୍ଘି ଜାଣୁ ଜାଣୁ କାଳ ଯୁଦ୍ଧ ଯାଉଅଛି ମୁଁ, କିନ୍ତୁ ସଖା।
ଏଇ ନିଅନ୍ତୁ ପ୍ରଭୁ।
ସଖା, ଏଇ ମାଳା ବହିଗଲା ଦେଶେ ବାଳିର ସମ୍ମୁଖ ଯୁଦ୍ଧକୁ ଯାଅ। ଏଇବାର କରୁଛି ଶପଥ, ଆଜି ଯୁଦ୍ଧ ବାଳି ନାମ ଦେବୀ ମୁଁ ଲିଭାଇ।
ତୁମ ଆଦେଶ ଲଙ୍ଘି ଜାଣୁ ଜାଣୁ କାଳ ଯୁଦ୍ଧ ଯାଉଅଛି ମୁଁ, କିନ୍ତୁ ସଖା, ମିତ୍ରଦ୍ରୋହୀ ପାପ ଯେପରି ନ ହୋଇବ ଲିପ୍ତ, ମିତ୍ରଦ୍ରୋହୀ ପାପ ଯେପରି ନ ହୋଇବ ଲିପ୍ତ।
ଆସରେ ଲକ୍ଷ୍ମଣ, ଆସ ଯୁଦ୍ଧ ସ୍ଥଳେ।
ଆସନ୍ତୁ ପ୍ରଭୁ।